ଶେଷ ନିଶ୍ୱାସ ଥିବା ଯାଏଁ ପୋଷା ଜନ୍ତୁଙ୍କର ଯତ୍ନ ନେଉଥିବି। ଯଦି ମରିବି, ତେବେ ସେମାନଙ୍କ ସହିତ ହିଁ ମରିବି। ଇଏ ଫିଲ୍ମ ଡାଏଲଗ୍ ନୁହେଁ, ବରଂ ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଏକ ବଙ୍କର ଭିତରେ ନିଜ ପୋଷା ଜନ୍ତୁଙ୍କ ସହ ଦିନ କାଟୁଥିବା ଜଣେ ଭାରତୀୟଙ୍କ କଥା। ତେବେ ପୋଷା ଜନ୍ତୁ ବିଲେଇ କି କୁକୁର ନୁହେଁ, ସେ ପାଳିଛନ୍ତି ଦୁଇଟି ବାଘ। ହଁ, ଠିକ୍ ଶୁଣିଛନ୍ତି। ଗୋଟିଏ କଲରାପତରିଆ ବାଘ ଓ ଅନ୍ୟଟି କଳା ଜାଗୁଆର ବା ବ୍ଲାକ୍ ପାନ୍ଥର। ଏହି ଦୁଇଟି ଜନ୍ତୁକୁ ଛାଡ଼ି ଭାରତ ଫେରିବାକୁ ଚାହୁଁନାହାନ୍ତି ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲା ତାନୁକ ସହରର କୁମାର ବନ୍ଦୀ। 15 ବର୍ଷ ଧରି ସେ ୟୁକ୍ରେନରେ ଡାକ୍ତର ଅଛନ୍ତି। ୟୁକ୍ରେନ ଉପରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ଆକ୍ରମଣ ଭିତରେ ନିଜକୁ ଅଣନିଶ୍ୱାସୀ ଲାଗୁଥିଲେ ବି ପୋଷା ଜନ୍ତୁଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଯାଇଛନ୍ତି କୁମାର। ୟୁକ୍ରେନ ରାଜଧାନୀ କିଭ୍ରୁ 850 କିଲୋମିଟର ଦୂର ଡୋନବାସରେ ରହୁଛନ୍ତି ଡାକ୍ତର କୁମାର। ତେବେ ଆଉ କାହା ଦାୟିତ୍ୱରେ ଏହି ଦୁଇଟି ପୋଷା ବାଘକୁ ଛାଡ଼ି ମୁଁ ଭାରତ ଫେରିପାରିବି ନାହିଁ ବୋଲି ସେ କହିଛନ୍ତି।
I think it's not possible, but I am trying my level best. I treated like my kids, my own children.
କ୍ଷେପଣାସ୍ତ୍ର ମାଡ଼ରୁ ବର୍ତ୍ତିବା ଲାଗି ପଡ଼ୋଶୀ ଦେଶକୁ ଯାଇପାରିବି, ଭାରତକୁ ଫେରିପାରିବାର ମଧ୍ୟ ସାମର୍ଥ୍ୟ ରହିଛି। ହେଲେ ଏହି ପୋଷା ଜୀବଜନ୍ତୁଙ୍କୁ ଛାଡ଼ି ଚାଲିଗଲେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଡାକ୍ତର କୁମାର। ତାଙ୍କ ଉପସ୍ଥିତି ବିନା ଏ ପୋଷା ଜନ୍ତୁ ମରିଯିବେ, ତେଣୁ ସେ ଏହା କରିବାକୁ ଚାହୁଁନଥିବା କହିଛନ୍ତି ଡାକ୍ତର। ବ୍ଲାକ୍ ପାନ୍ଥର ହେଉଛି ଲୁପ୍ତପ୍ରାୟ ପ୍ରଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତେଣୁ ତାକୁ ପାଳିବା ଲାଗି ସେ ସେଠାକାର ବନ୍ୟ ବିଭାଗ ନିକଟରୁ ଲାଇସେନ୍ସ ମଧ୍ୟ ଆଣିଥିବା କହିଛନ୍ତି। ପୂର୍ବରୁ ଗୋଟିଏ କଲରାପତରିଆ ବାଘକୁ ପାଳୁଥିବା ବେଳେ ସେ ଦୀର୍ଘ 19 ମାସ ହେଲା ଏହି ବ୍ଲାକ୍ ପାନ୍ଥରକୁ ପାଳି ଆସୁଛନ୍ତି। ଏମିତିକି ବ୍ଲାକ୍ ପାନ୍ଥର ସାରା ପୃଥିବୀରୁ ବିଲୁପ୍ତ ହେବାକୁ ବସିଥିବା ବେଳେ ତାର କିଭଳି ବଂଶବିସ୍ତାର ହୋଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେଣୁ 2 ମାସ ତଳେ ଆଉ ଏକ ବ୍ଲାକ୍ ପାନ୍ଥର ଘରକୁ ଆଣି ବଂଶ ବିସ୍ତାର ଲକ୍ଷ୍ୟ ରଖିଥିଲେ। ତେବେ ଯୁଦ୍ଧ ଆରମ୍ଭ ପରେ ୟୁକ୍ରେନ୍ ଛାଡ଼ି ଭାରତକୁ ଫେରିଯିବାକୁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଡାକ୍ତର କୁମାର। ତେଲୁଗୁ ଛାତ୍ରଛାତ୍ରୀଙ୍କ ସହ ଅନ୍ୟ ଭାରତୀୟଙ୍କୁ ନିଜ ଦେଶକୁ ଫେରିବା ଲାଗି ୟୁକ୍ରେନ୍ ସୀମାରେ ମଧ୍ୟ ପହଞ୍ଚାଇବାରେ ସହାୟତା କରୁଛନ୍ତି। ଆଉ ନିଜର ଇଚ୍ଛା ଥିଲେ ବି କେବଳ ଭାରତ ଫେରିବାକୁ ପ୍ରତିବନ୍ଧକ ହୋଇଛନ୍ତି ଏହି ଦୁଇ ପୋଷା ଜନ୍ତୁ। କାରଣ ସେ ଜାଣିଛନ୍ତି, ଏଭଳି ହିଂସ୍ର ଜନ୍ତୁଙ୍କୁ ବିମାନରେ କେବେ ବି ଅନୁମତି ମିଳିବନି। ତେଣୁ ନିଜ ପୋଷା ଜନ୍ତୁଙ୍କ ସହ ଯୁଦ୍ଧ ଶେଷ ହେଲା ପର୍ଯ୍ୟନ୍ତ ବଙ୍କରେ ରହି ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି।
I am a pet lover, animal lover from childhood onwards. And after that, I was acted some films and serials in Telugu, Tamil, Malayalam, Hindi also before Ukraine. And after that, I came here and firstly, 2007 I came here for studying MBBS here.
15 ବର୍ଷ ତଳେ ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ଯାଇଥିଲେ କୁମାର। ଏମ୍ବିବିଏସ୍ ପାଠ ସାରିବା ପରେ ସେଠାରେ ରହି ଡାକ୍ତର ଭାବେ ଲୋକଙ୍କ ସେବା କରିଆସୁଛନ୍ତି। ଏମିତିକି ଏକ ତେଲୁଗୁ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ହେଲେ ସେହି ଫିଲ୍ମ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହୋଇନି। ତେଲୁଗୁ, ତାମିଲ, ମାଲାୟାଲମ ଟିଭି ସିରିଏଲରେ ମଧ୍ୟ ଅତିଥି କଳାକାର ଭାବେ ସ୍କ୍ରିନ୍କୁ ଆସିଛନ୍ତି। ଏମିତିକି ୟୁକ୍ରେନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏକାଧିକ ଫିଲ୍ମରେ ଅଭିନୟ କରିଥିବା ଜଣାପଡ଼ିଛି। ପିଲାଟି ବେଳୁ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଆକର୍ଷଣ ସହ ଭଲ ପାଇବା ରହିଆସିଛି। ବେଙ୍ଗଲ ଟାଇଗର ଭଳି ବନ୍ୟଜନ୍ତୁଙ୍କୁ ରଖିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏଭଳି ବନ୍ୟଜୀବକୁ ରଖିବାକୁ କର୍ତ୍ତୃପକ୍ଷଙ୍କ ବାରଣ ପରେ ସେ ବ୍ଲାକ୍ ପାନ୍ଥର ରଖିବାକୁ ମନସ୍ଥ କରିଥିଲେ। ଡାକ୍ତର କୁମାର ଜଣେ ୟୁଟ୍ୟୁବର ମଧ୍ୟ। କଲରାପତରିଆ ବାଘ ଏବଂ ବ୍ଲାକ୍ ପାନ୍ଥରକୁ ଖାଦ୍ୟ ଖୁଆଉଥିବା ଭିଡିଓ ମଧ୍ୟ ୟୁଟ୍ୟୁବରେ ସେ ଅପଲୋଡ କରିଛନ୍ତି। ଆଉ କିଭଳି ବିନା ଭୟରେ ଗୋଟିଏ ଛାତ ତଳେ ଏଭଳି ଜନ୍ତୁଙ୍କ ସହ ଦିନ କାଟୁଛନ୍ତି, ତାହା ବି ଦେଖିବାକୁ ମିଳିଛି ଏହି ଭିଡିଓରେ। କିଛିଦିନ ତଳେ ଅପରେସନ ଗଙ୍ଗାରେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲା ବାୟୁସେନାର ଦୁଇ ଉଦ୍ଧାରକାରୀ C-17 ଗ୍ଲୋବମାଷ୍ଟର ବିମାନ। ଉଦ୍ଧାର ସମୟରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଯୁଦ୍ଧରେ ସବୁଠାରୁ ପ୍ରଭାବିତ କିଭ୍ ସହରରୁ ନିଜ ସହିତ ପୋଷା କୁକୁରକୁ ବିମାନରେ ଆଣିବାକୁ ଭୁଲି ନଥିଲେ କେରଳର ଜଣେ ଛାତ୍ର।
ବଙ୍କରରେ ରହିବାଠାରୁ ହଙ୍ଗେରୀର ବୁଦାପେଷ୍ଟ ପର୍ଯ୍ୟନ୍ତ କୁକୁର ତାଙ୍କ ସହ ଥିଲା। ଏହାପରେ ହଙ୍ଗେରୀ ଦୂତାବାସ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବାରୁ କୁକୁରକୁ ବିମାନରେ ଛାଡ଼ିବା ଲାଗି ଅନୁମତି ମିଳିଥିଲା। କେବଳ ସେତିକି ନୁହେଁ, ତାମିଲନାଡୁର ଗୌତମ, ଯିଏକି ୟୁକ୍ରେନ୍ର ଏକ ମେଡିକାଲରେ ପଢୁଥିଲେ, ସେ ବି ନିଜ ସହ ନିଜ ବିଲେଇକୁ ଆଣିଥିଲେ। ତେବେ କୁମାର ଓ ତାଙ୍କ ଦୁଇ ପୋଷା ବାଘଙ୍କ ଭବିଷ୍ୟତ କ'ଣ ହେଉଛି ତା ଉପରେ ନଜର। Bureau report, ଓଟିଭି।